ସୌମ୍ୟ ମୃତ୍ୟୁ ଘଟଣାରେ ଉଲଗ୍ନ ପ୍ରତିବାଦ କଲେ ଯୁବକ। ବିଜେପିର ସଂଘର୍ଷକୁ ମନେ ପକାଇଲେ ଶାହା। ଜୀବନ ଦେଇଛନ୍ତି 321 ବିଜେପି କର୍ମୀ। ଭାରତୀୟ ନୌସେନା ମୁଖ୍ୟ ଆସନ୍ତା 31 ତାରିଖରୁ ସେ ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। 2028 ଡିସେମ୍ବର 31 ପର୍ଯ୍ୟନ୍ତ ସେ ଏହି ପଦରେ କାର୍ଯ୍ୟରତ ରହିବେ। ବର୍ତ୍ତମାନ କ୍ରିଷ୍ଣା ସ୍ୱାମୀନାଥନ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ତାଙ୍କ ନିଯୁକ୍ତି ସହ ଭାରତୀୟ ନୌସେନାର ନେତୃତ୍ୱରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ CDS ନିଯୁକ୍ତ କଲେ କେନ୍ଦ୍ର ସରକାର। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣି ନୂଆ ସିଡିଏସ୍। ସିଡିଏସ୍ ସହ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିବେ ଏନ୍.ଏସ୍. ରାଜା ସୁବ୍ରମଣି। ବର୍ତ୍ତମାନର ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ଆସନ୍ତା 30ରେ ଶେଷ ହେବ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ହେଲା ଶପଥ ସମାରୋହ। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ରାସ୍ତାରେ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। କିଛି ସମୟ ପାଇଁ ସାଇଲୋ ରାସ୍ତାରେ ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। କିଛି ସମୟ ପରେ ସେଠିକାର ଲୋକମାନେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ। ଟ୍ରକ୍ ଏବଂ ବାଇକ୍କୁ ରାସ୍ତାରୁ ହଟାଇଥିଲେ। ଦିଲ୍ଲୀର ଏ ମହିଳା କେଜରିୱାଲଙ୍କ ବିରୁଦ୍ଧରେ ପଦୁଟିଏ ବି ଶୁଣିବାକୁ ପ୍ରସ୍ତୁତ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।